ବେହେରା ସାଙ୍ଗିଆ ମୋର। ଆଚ୍ଛା ବେହେରା, କେତେ ମେହନତର କାମ କରୁଛୁ ନା ନାଇଁ ବା? କିରା ହଉନି ତାର ବି? କଣ ପାଠ ସାଠ ପଢି ଚାକିରି ବାକିରି କଲୁନି କି? କହିଲୁ ଦେଖିଆ। ଏତେ ପାଠ ପଢୁଛୁ ନା କଲେଜ ପଢିଛୁ? ହୁଆତ ଥାଉ ହାତେ ବାନ୍ଧି ଲୋଡ଼ା ହୁଅଇ ପୁଣି। ଆରେ ବେହେରା, ହଁ ତୁ ମଦଟା ତମର ତ ପ୍ରଧାନ ହେଇଗଲା ରେ। ଆରେ ବେହେରା, ପାଠ ସାଠ ତ ଠିକ ଅଛି, କାମ ବି ଠିକ ଅଛି, କିନ୍ତୁ ଖାନା କେମିତି?
ଖାନା ପୁରା
ହଁ।
ଖାଉ ରୁଟି ଚାହା ବୁଲି ବଜାରରେ ସାଇକଲଟିକୁ ଚଢି, ଖାଉ ରୁଟି ଚାହା ବୁଲି ବଜାରରେ ସାଇକଲଟି ଗରମ ଗରମ ନିଜେ ଖାଉ, ଆମେ ନ ଖାଉ
ମାଖୁ ବାସ୍ନା ତେଲ ହାଇ ଗୋ, ମାଖୁ ବାସ୍ନା ତେଲ ଟେକି ଦେଇଛୁ ମଦ ବୋତଲ ଡାକିବି ସଇଲାର। ବେହେରା।
କଣ କହିଲେ?
ମଦ ତ
ନା, କଣ ଡାକିଲେ? ଡାକିଲେ କଣ ବିକା?
ମଦ ଦୁନିଆକୁ ସାରିଦେଲା ପରା।
ମଦ ତ ଏକ ନମ୍ବର ମଦ।
ଆରେ ଗଧ ମାନେ।
ମଦ ମଦ ଖାଇବା ଜିନିଷ ତମେ କଥା କହୁଛ।
ଯିଏ ନ ପିଇଛି ମଦ ତା ବଂଶ ଯାକ ଗଧ।
ମରେ ମରିବ ଦରେ ଦରିଦ୍ର ହବ ଯେ ଆମେ ଜାଣିଛୁ, ହେଲେ କିନ୍ତୁ ଦରିଦ୍ର ହବ ଯେ
ମରେ ମରିବ ଦରେ ଦରିଦ୍ର ହବ।
ହଉ ପଛେ।
ଆଚ୍ଛା ବେହେରା, ଆରେ ତମେ ତ ସବୁ ମଦରେ ଉଡ଼େଇ ଦଉଥିବ ପଇସା। ମୋ ସ୍ତ୍ରୀ ମାନେ ଯୋଉ ଏତେ ସୁନ୍ଦର ସୁନ୍ଦର ପିନ୍ଧା ବସନ ପିନ୍ଧନ୍ତି, ତା କୋଉଠୁ ଆଣନ୍ତି କିରେ?
ଆମେ ଯେମିତି ଆମ ସ୍ତ୍ରୀ ସେମିତି।
ଆଚ୍ଛା।
ଦେଖିବାକୁ ଆମେ ଯେମିତି ଚକାଚକ, ଆମ ୱାଇଫ ପୁରା ଗଲେ ପୁରା
ଚକାଚକ। ବାସନା ବି ବାହାରି ପଡୁଛି ନାଇଁ କି?
ୱାଇଫ ଆମର ଲାଇଲନ ଶାଢୀ ପିନ୍ଧି ବାହାର ହେଇଯାଏ। ୱାଇଫ ଆମର ଲାଇଲନ ଶାଢୀ ପିନ୍ଧି ବାହାର ହେଇଯାଏ। ହେଲା ଆଜ୍ଞା, ଗୋଲାପୀ ରଙ୍ଗର ଫିତା ମାରିଥାଏ, ଖାଇଥାଏ ପାନ ଘରେ ହସେ ମୁସ୍କି ହସା, ଖାଇବ ହସେ ମୁସ୍କି ହସା।
ହାକିମଙ୍କର ଗୋଡ଼ ଘଷା ଆମରି ପେସା। ବେହେରା, ଏହା ବୋଧେ ବଡ ଲୋକିଆଙ୍କର ଗୋଡ ଘଷି ଘଷି ସବୁ ବାସ୍ନା ବାହାରୁଛି ତମ ଦେହରୁ ଆଉ। ଆଁ? ଆଚ୍ଛା, ତମ ସ୍ତ୍ରୀ ମାନେ କିଏ ତେଲ ଫେଲ ଲଗାଉଛନ୍ତି କି? ଆଁ? କିଛି ନାହିଁ। ଆଚ୍ଛା, କଣ ଲଗାଉଛି ରେ?
ପୁରା
ଏ ବେହେରା, ଆଉ ଲଗାଇନା।
ଚାଲି ଦେଖି ଯୁବକ ପିଲା ନାଇଁ ପାରେ ମାରି ଯାଇ 10 ପଇସା, ଖାଇବ ଯାଇ 10 ପଇସା।
ମଞ୍ଚ ନେଇ ତାଙ୍କ ଶ୍ରୀବନ୍ଧ। ଆଚ୍ଛା ବେହେରା, ଆଉ ତୁ ସବୁ ଲୋକିଆଙ୍କ ସାଙ୍ଗେ କେବେଠୁ ମିଶିଲୁଣି ରେ?
ଗାନ୍ଧିଜୀ ଆମର କହି ଯାଇଛନ୍ତି ସ୍ୱାଧୀନ କରି ଭାରତକୁ। ଗାନ୍ଧିଜୀ ଆମର କହି ଯାଇଛନ୍ତି ସ୍ୱାଧୀନ କରି ଭାରତ।
ବିଜ୍ଞାନ ଯୁଗରେ ବଢ ଆମେ
ହାତ ନାହିଁ ଛୁଆଁ ଛୁଆଁ।
ପାଇବ ନାହିଁ ଛୁଆଁ ଛୁଆଁ, ସରକାର ନୀତିକୁ ଯାହା ଆମ ଫେସନ ନୂଆ।
ମାନୁନା କାହାକୁ, ଡରୁନା କାହାକୁ, ଚାଲୁ ହାତ ହଲାଇ। ଏଇ ଅଧିକାର ପାଇଅଛୁ ଆମେ ଯେତେ ଦେଉଅଛୁ କହି। ବାବୁ ୱାର୍ଡ ମେମ୍ବର ଆଇବ, ବାବୁ ୱାର୍ଡ ମେମ୍ବର ଡାକିବ ନାହିଁ ମ୍ୟାନେଜର।
ଆଚ୍ଛା ବେହେରା, ତାହେଲେ ମେହେନ୍ଦର ବୋଲି ଡାକିବିନି ତ ଆଉ କଣ ବେହେରା ବୋଲି ଡାକିବି? ଆଉ ଡାକିବି ବେହିଆ ଆଉ। ଆଚ୍ଛା ବେହେରା,
ଦେଖିଲେ ପ୍ରମୋଦ ଭାବି ଏହି ପଦ ଶିବ ଶିବ ପଦ ଥାଇ। ଦେଖିଲେ ପ୍ରମୋଦ ଭାବି ଏହି ପଦ ଶିବ ଶିବ ପଦ ଥାଇ। ଆଜ୍ଞା, ତାଙ୍କ ପାଦ ତଳେ ଯାଉରେ ଜୀବନ ବାରେ କଲ୍ୟାଣ ମାଗଇ ବାରେ କର ସୁଦୟା, ଆଇବ ବାରେ କର ସୁଦୟା।
ଦକ୍ଷ ନୟା ଦୁଇ। ଆଚ୍ଛା ବେହେରା, ଆରେ ତମେ ଦି ଜଣ ଯାକ ହେଲଣି ନା ନାଇଁ? ଆଁ, ଏଟା ବାହାସାହା ହେଲଣି କି ନାଇଁ? ବାହାସାହା ହେଇଛ? ଆଁ, ନା ବାହାସାହା ହେଇଥିବ ଭଳିଆ ଜଣା ପଡୁଛି। ଆଚ୍ଛା ବେହେରା, ତମର ପିଲା ଛିଲା କିଛି ହେଲେଣି କି? ପାଞ୍ଚଟା। ଆଚ୍ଛା ବେହେରା, ତୋର କଣ ହେଇଛି କିରେ?
ମୋର ଗୋଟେ ଝିଅଟେ ହେଇଛି ଆଜ୍ଞା।
ଝିଅଟିଏ ଆଉ ଗୋଟେ ହବ ହବ ହଉଛି। ଆଚ୍ଛା, ସେ ଝିଅଟା ନାଁ କଣ କିରେ? ହଁ, ଟିକେ ମାଳତୀ ମାକୁ ଟିକେ ଡାକିଲୁ। ଉଳୁଥ ଗ୍ରାମରେ ଆଜି ବାବା ଶ୍ରୀ ଶ୍ରୀ କପିଳେଶ୍ୱର ବିଜେ କରିଛନ୍ତି, ଟିକେ ଦର୍ଶନ କରିଦିଅ। ପ୍ରଭୁ ଦେବ ବିଭୂଷଣ ସର୍ବାଙ୍ଗେ ଚନ୍ଦନ, ବିଭୂତି ଭୂଷଣ ସର୍ବାଙ୍ଗେ, ଗଳାରେ ପନ୍ନଗ ରାଶି, ଜୟ ପନ୍ଦର ନୟନ ହେ ପ୍ରଭୁ ଦେବ କୈଳାସବାସୀ ଜୟ। ଆଚ୍ଛା ବେହେରା, ଆଉ ପଦେ।
ମନ୍ଥନେ ସର୍ବଦେବଗଣ ସଭା କରୁଥିଲେ ବସି।
ଆଚ୍ଛା।
ମନ୍ଥନେ
ସର୍ବଦେବଗଣ ସଭା କରୁଥିଲେ ବସି, ସମୁଦ୍ର ମନ୍ଥନୁ ବିଷ ଜାତ ହେଲା, ସେ ବିଷକୁ ଦେଲ ଗ୍ରାସି। ଜୟ କନ୍ଦର ନୟନ ପ୍ରଭୁ ଦେବ କପିଳାସବାସୀ ଜୟ।
ରସବତୀ ଆସ ରସବତୀ ଆସ। ଆଣି ବସିଛନ୍ତି ସଭା ବିଦୋଷ। ଆସ କରିବା ରହସ୍ୟ।
କିଏ ଡାକେ ଉଚ୍ଚ କରି ରେ, କିଏ ଡାକେ ଉଚ୍ଚ କରି, କାନ୍ତ ଯାଇଛନ୍ତି ପ୍ରବାସ କରି, ତୁଇ କିଏ ଆସ ମୋ ଘରୁ ଯାଅ ବାହାରି।
ମୁଇଁ ତୋର ପ୍ରାଣପତି ଲୋ, ମୁଇଁ ତୋର ପ୍ରାଣପତି। ଆସକୁ ଡାକୁଛି ମଣିଆବତୀ, ହର ପାର୍ବତୀ। ଦରଶନେ ହୋଇବା ମୁକତି।
ତୁମେ ଯେବେ ପ୍ରାଣପତି ହେ, ତୁମେ ଯେବେ ପ୍ରାଣପତି, ପଚାରୁଛି ଯାହା କହ ଝଟତି, ସେ ବନ ଜାତି
କେଉଁ କୂଳେ ହୋଇଲ ଉତ୍ପତ୍ତି କହ ଝଟତି।
ଶୁଣ ଆଲୋ ନାରୀ ବର ଲୋ, ଶୁଣ ଆଲୋ ନାରୀ ବର। ଆହା ଗନ୍ଧର୍ବ ପିତା ମୋର ଥିଲେ ସ୍ୱର୍ଗର। ଏବେ ଆସିଲେ ଧନୁ ଜାତର।
ଯେଉଁ ବାଦ୍ୟ ବାହୁ ଅଛ ହେ, ଯେଉଁ ବାଦ୍ୟ ବାହୁ ଅଛ, ଜନମ ତାହାର କୁହ ପ୍ରତ୍ୟକ୍ଷ ମେତରରେ, ଯେବେ ଶୁଣିବେ ସଭା ପଣ୍ଡିତ।
ତାଣ୍ଡବ ନୃତ୍ୟ ହେବାର, ତାଣ୍ଡବ ନୃତ୍ୟ ହେବାର। ଜାଣିବ ମାମାଟିଏ ସଭାର ହରି
ଲମ୍ବ କେତେ ଯେ ତାହାର ରେ, ଲମ୍ବ କେତେ ଯେ ତାହାର, ବୁଝାଇ କହିବ ସଭା ମଝର।
ମେତର ଦେୟା ଛାୟା କହିବ ତାର ଏତେ ଓସାର।
ଲମ୍ବ ପାଞ୍ଚ ପା ହୋଇଲ, ଲମ୍ବ ପାଞ୍ଚ ପା ହୋଇ।
ହେଉଛ ଉଛନ ହେ, କିପା ହେଉଛ ଉଛନ? ବାଡ଼ିର ଲମ୍ବ କେତେ ପୁଣ ଏହା ପ୍ରମାଣ ମତେ ବୁଝାଇବ ସଭାସ୍ଥାନ,
ଶୁଣିବେ ଜନ।
କେଉଁ ଚର୍ମରେ ଛାଉଣି ହେ, କେଉଁ ଚର୍ମରେ ଛାଉଣି କରିଣ ଡଲକୁ ବଜାଅ ପୁଣି ନାରୀ ଛାଗଣି
କହ ଶୁଣିବେ ପଣ୍ଡିତ ଶ୍ରେଣୀ ଏଠାରେ ପୁଣି।
ନନ୍ଦିନୀ ଶିବ ବଧିଲେ, ନନ୍ଦିନୀ ଶିବ ବଧିଲେ।
21 ନାରୀ ଚା ବାନ୍ଧିଲେ ସେ ଗେଲେ ଗେଲେ।
ଜାଣିଲି ତୁମେ ମୋ ପତି ହେ, ଜାଣିଲି ତୁମେ ମୋ ପତି, ଏବେ ହୋଇଲିଣି ମୁଁ ରଜବତୀ ପରାଣପତି, କେଉଁ ପରି ଯିବି ସଭାପତି ମୁଁ।
ତତେ ନ ଦେଖି ହେଉଛି ଗାଳି ନଦନ।
ସଦ୍ୟ ସ୍ନାନ ବିଧି ମାନରେ, ସଦ୍ୟ ସ୍ନାନ ବିଧି ମାନ ବୁଝାଇ କହିବ ସଭା ମଧ୍ୟର, ମାନିଲେ ମନ ତେବେ ଅଗ୍ରତେ ହେବେ ମିଳନ।
ବାରୁଣୀ ଅପହିଷ୍ଟା ମନ୍ତ୍ରମାନ ଗୋର ଯେ ପୁଣ ଏହି ଅଟଇ କି ପଞ୍ଚ ସ୍ନାନ ନାରୀର।
ଜାଣିଲି ତୁମେ ମଦନ ହେ, ଜାଣିଲି ତୁମେ ମଦନ, ଗୀତରେ କହନ୍ତି ପ୍ରମୋଦହୀନ ହେଲେ ମିଳନ, ଶିବ ଶିବାଙ୍କୁ କରି ଦର୍ଶନ।
ଝିଏ, ତମେ ସବୁ କାହା ଘର ଝିଅ ମ?
ହଁ ଗୋ ମଉସା। ଆମେ
ତମେ ବେହେରାର ବୋହୂ? ହଁ ଲୋ ଝିଅ, ମୁଁ ତମ ମଥାକୁ ଟିକେ ଦେଖିନଥିଲି ସିନ୍ଦୁର ଅଛି ବୋଲି।
ଆପଣଙ୍କ ବୟସ ହେଲାଣି ମଉସା, ଦେଖାଯାଉନି।
ହଁ ଲୋ ମା, ମତେ ତ 60 ପାର ହେଇଗଲାଣି, ମତେ ଆଉ ଟିକେ ଭଲ ଭାବରେ ଦେଖାଯାଉନି ତ।
ହଁ ଗୋ ମଉସା, ଆପଣଙ୍କୁ ଦେଖିଲେ ଜଣା ହଁ ଗୋ ମଉସା।
ଆଚ୍ଛା ଝିଅ, ତମେ ବେହେରାର ବୋହୂ? ଆଚ୍ଛା ଝିଅ, ରାତି ଅଧରେ ତମେ କାହିଁକି ବୁଲୁଛ?
ଆମକୁ କି ଜଣେ ଡାକିଲା ଗୋ ମଉସା।
କିଲୋ ଝିଅ, ତମେ କଣ ତମର ଇଜ୍ଜତ ମହତ ନାହିଁ ନା କଣ ବା?
ନାଇଁ ଗୋ ମଉସା, ହେନ୍ତା କେନ୍ତା କହୁଛ ଗୋ? ଆମ ସ୍ୱାମୀ ପାଟି ପାଟି ଶୁଭିଲା ତ ସେଥିଲାଗି ଆସିଥିଲୁ।
ଆଉ ତମ ସ୍ୱାମୀ ପାଟି ଭଳିଆ ଶୁଭିଲା, ଡାକିଦେଲେ ପଳେଇ ଆସିଲ?
ହଁ ଗୋ।
କଣ ତାଙ୍କୁ ଦେଖିଲଣି?
ନାଇଁ ଗୋ ମଉସା।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ତାଙ୍କୁ ଖୋଜ।
ବାହାରେ ମାଳତୀ ମା, ବାହାରେ ମାଳତୀ ମା, ଝାଡୁଟି ଧରି ଗୋ ବାହାରେ ମା।
ହଇଲୋ ଝିଅ, ତୋ ନାଁଟି କଣ ତମ ଦି ଜଣ ଯାକର?
ଆମର ଗରିବ।
ହେଁ?
ନାମଟି ମୋହର ଗରି।
ନାମଟି ମୋର ଗରି, ଚମ୍ପା ଚାଉରି ଗୋ ବାରେ ମା। ହଇଲୋ ଝିଅ, ତମେ ପାଠ ସାଠ ପଢିଛ?
ହଁ ଗୋ ମଉସା। ହଁ ଗୋ ମଉସା, ପଢିଛୁ ଗୋ।
ପାଠ ସାଠ ପଢିଛ? ଆଉ ଝାଡୁ କାମ କରୁନ କି ଆଉ?
ନାଇଁ ଗୋ, ଝାଡୁ କାମ ସାରିଦେଲୁ।
କାହିଁକି?
ପଢିଅଛୁ ମାଇନର, ଝାଡୁ କାମ ନୁହେଁ ମୋର, ଝାଡୁ କାମ ନୁହେଁ ମୋର। ପଢିଅଛୁ ମାଇନର, ଝାଡୁ କାମ ନୁହେଁ ମୋର, ଝାଡୁ କାମ
ନୁହେଁ ମୋର।
କେବଳ ଠାକୁର କାମେ,
କେବଳ ଠାକୁର କାମେ କରେ ଖାତିରି। ଆଚ୍ଛା ଝିଏ, ଠାକୁର କାମରେ ଯାହା ଲାଗିବ, ନହେଲେ ଅନ୍ୟ ସମୟରେ ଆଉ ଝାଡୁ କରୁନ?
ହଁ ଗୋ ମଉସା। ନାଇଁ ଗୋ, ଅନ୍ୟ ସମୟରେ ଆମେ ଝାଡୁ ନାଇଁ।
କାହିଁ, ଝାଡୁ କଲେ ତମର ଇଜ୍ଜତ ଯିବ ନା, ପାଠ ସାଠ ପଢିଛ।
ମାଇନର ପାଠ ପଢି ଯଦି ଝାଡୁ କାମ କରିବୁ, କାଁ କରିବ ଲୋକ?
ଏ ଝିଅ, ଏ କଣ ଲଗେଇ ଏଇଟା କି ଶାଢୀ କିଲୋ?
ଲାଇଲନ ଶାଢୀ ଗୋ।
ହେଁ?
ଲାଇଲନ ଶାଢୀ।
ଇଏ ମା, ତମେ ଯୋଉ ଏ ଦାମିକା ଶାଢୀ ପିନ୍ଧୁଛ ନାଇଁ?
5000 କରି।
5000?
ପିନ୍ଧେ ଲାଇଲନ ଶାଢୀ ମୁଣ୍ଡେ ଏ ଫିତା ବିଡ଼ି ମୁଣ୍ଡେ ଥାଏ।
ଫିତା ଭିଡ଼ି।
ପିନ୍ଧେ ଲାଇଲନ ଶାଢୀ ମୁଣ୍ଡେ ଥାଏ, ଫିତା ବିଡ଼ି ମୁଣ୍ଡେ ଥାଏ, ଫିତା ବିଡ଼ି। ସାୟାର ବ୍ଲାଉଜ ମୋର, ସାୟାର ବ୍ଲାଉଜ ମୋର ହୁଏ ତିଆରି ଗୋ ବା।
ହଇ କିଲୋ ଝିଏ, ତାହେଲେ ବିନା ସାବୁନରେ ତମେ ଗାଧା ପାଧା କରୁନ ନାଇଁ କି?
ନାଇଁ ଗୋ ମଉସା।
ଆଉ କଣ କରୁଛ ଲୋ ମା?
ବିନା ସାବୁନରେ ମୁହିଁ ଗାଧିବାକୁ ଯାଏ ନାହିଁ, ଗାଧିବାକୁ
ଯାଏ ନାହିଁ।
ବିନା ସାବୁନରେ ମୁହିଁ ଗାଧିବାକୁ ଯାଏ ନାହିଁ, ଗାଧିବାକୁ ଯାଏ ନାହିଁ। ଦୁର୍ଗା ଛାପା ଗୁଡ଼ା କୁଟି,
ଦୁର୍ଗା ଛାପା ଗୁଡ଼ା କୁଟି
ସାଥୀ ମୋହରି
ଗୋ ବା। ହଇଲୋ ଝିଅ, ତମେ ଗୁଡ଼ାଖୁ ଘଷୁଛ?
ହଁ ଗୋ ମଉସା।
ଛି।
ଅଚୁଆ ଲାଗୁଛି ଗୋ, ପାଟି ଭଲ ନାଇଁ ଲାଗୁଛି।
ହାଁ?
ଭଲ ନାଇଁ ଲାଗୁ ଗୋ, ଅଚୁଆ ଅଚୁଆ ଲାଗୁଛି।
ଛି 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 ଛି।
ଗୁଡ଼ାଖୁ କରୁଛୁ, ଆହୁରି 2023 ହେଲାଣି, ଏବେ ପୁରା ବ୍ରସ୍ ଟୁଥପେଷ୍ଟ ସବୁ ଲଗେଇଲେଣି।
ଆମେ ଗୁଡ଼ାକ ନାମ ଭଲ ଲାଗୁ।
ଭଲ ଲାଗୁନି?
ନାଇଁ।
ଆରେ ଝିଅ, ତମେ ସବୁ ଏମିତି କେତେ ଦିନ ହେଲାଣି ଏଇ ବ୍ୟବସ୍ଥା କଲଣି?
ଆଜି ସ୍ୱାଧୀନ ଭାରତ ଆମ ପାଇଁ, ଏ ଜଗତ ଆମ ପାଇଁ, ଏ ଜଗତ। ଏ ସ୍ୱାଧୀନ ଭାରତ ଆମ ପାଇଁ, ଏ ଜଗତ ଆମ ପାଇଁ, ଏ ଜଗତ। ନ ମାନୁ କାର ଧମକ, ନ ମାନୁ କାର ଧମକ, ଯାଉ ବାହାର।
ହଇଲ ଝିଏ, ତମ ମାନଙ୍କର ପ୍ରକୃତି ଖରାପ। ଆଉ ମୋ ପ୍ରଭୁ ସର୍ପ କଲୁ ମତେ ସ୍ୱଭାବ ଛାଡ଼ିବି କେ ମତେ ହେଇଗଲା। ଝିଅ, ତମେ ଯାହାର ବି ବେହେରାର ବୋହୁ, ଆମେ ମାରି ଦେହରି ଲୋକ, ଆମକୁ ଚଢ଼ି ଯାଉଛ।
ତ
ଆମ୍ଭେ ମାନେ ବଡ଼ ଅଟୁ, ଆମ୍ଭେ ମାନେ।
ଇନ୍ଦିରା ଗାନ୍ଧୀ ଶାସନେ ବଡ଼ ଅଟୁ, ଆମ୍ଭେମାନେ ବଡ଼ ଅଟୁ, ଆମ୍ଭେମାନେ। ଗାନ୍ଧିଜୀଙ୍କ ନୀତି ଦେଖ,
ଗାନ୍ଧିଜୀଙ୍କ ନୀତି ଦେଖ,
ଖୋଲି ଡାଇରୀ।